ଆଲେ ସଖୀ ନା, ସଖୀ ମୀନା।
ହାଲୋ ବାଉଳା।
ଆଲେ ଏ ବଡ଼ ପୂଜା।
ହାଲୋ।
ଶୁଣୁଛ ଏ ମକର ଲିପି?
ହାଲୋ ବଉଳା।
ସତରେ ଦେଖୁନ, ଆମ ଏଇ ଜୟନ୍ତୀ ନଗର ଧରାପୃଷ୍ଠ କେଡ଼େ ଯେ ମନୋରମା ଦେଖାଯାଉଛି।
ହାଲୋ।
ସତରେ ସଖୀ, ଏ ପ୍ରାକୃତିକ ପରିବେଶ ଦୃଶ୍ୟ ଦେଖିଲେ ମନ ଭରିବନି। ଆଲୋ ଏ।
ହାଲୋ।
ହେଲେ ସଖୀ, ମତେ ନା କି ଜାଣି କାହିଁକି କିଛି ଦିନ ହବ ମୋର ଏ ପାଦରେ ପହଞ୍ଚି ଆଉ ହାତରେ ଚୁଡ଼ିଟା ଛାନ ଛାନ ହେଇ ଖନ ଖନ ହେଇ ଛାନକି ଯାଉଛି, ଖାନକି ଯାଉଛି ଲୋ ସଖୀ ମାନେ।
ସତରେ?
ସତରେ ମା।
ହେଲେ ବଉଳ, ସେ ହାତର ଚୁଡ଼ି ଆଉ ପାଦର ପାଉଁଜି ଛନକିବା ଆଉ ଖନକିବା କାରବାରଟା କଣ ମା?
ହଁ। ଆଲେ ତାହେଲେ ମୁଁ ଗୋଟି ଗୋଟି କରି କହିଦଉଛି, ମନ ଧ୍ୟାନ ଦେଇ ଶୁଣୁଥାଅ।
ଠିକ ଅଛି ଲୋ।
ହ୍ୟାଲୋ। ଆଲେ ସୁନ୍ଦରୀ ମାନେ,
ହ୍ୟାଲୋ।
ସଖୀ ସହଚରୀ ସଙ୍ଗେ ସୁକୁମାରୀ, ଛମ ଛମ ପାଦ ପାଉଁଜି ବାଜେ ଥିରି ଥିରି। ସଖୀ ସହଚରୀ ସଙ୍ଗେ ସୁକୁମାରୀ, ଛମ ଛମ ପାଦ ପାଉଁଜି ବାଜେ ଥିରି ଥିରି। ସୁପ୍ରିନ ନବ ଯୌବନୀ ମୋ ନାମ ପ୍ରିୟଦର୍ଶିନୀ, ଧୀରେ ଧୀରେ ଗହଣରେ ଆସେ ନନ୍ଦିନୀ, ଧୀରେ ଧୀରେ ଗହଣରେ ଆସେ ନନ୍ଦିନୀ। ଆରେ ବୁଢ଼ ମାନେ, ତମର ଜାଣିଛ ନା?
ହ୍ୟାଲୋ। କଣ ଲୋ?
ପିତା ସନାତନ ମୋହରି, ମୋ ମାତା ଅଟନ୍ତି ସୁପ୍ରଭା। ପିତା ସନାତନ ମୋହରି, ମୋ ମାତା ଅଟନ୍ତି ସୁପ୍ରଭା। ଅଳିଅଳ ମୁଁ ସୁକୁମାରୀ, ମୁଁ ଅଟେ ତାଙ୍କରି ବନିତା। ରୂପ ଗୁଣରେ ମୁଁ ପରିପୂର୍ଣ୍ଣ, ଜ୍ଞାନ ବିଜ୍ଞାନର ଅଟେ ମହାଧନ। ରୂପ ଗୁଣରେ ମୁଁ ପରିପୂର୍ଣ୍ଣ, ଜ୍ଞାନ ବିଜ୍ଞାନର ଅଟେ ମହାଧନ। ଜୟନ୍ତୀ ନଗରେ ଘର ସେ ଗ୍ରାମର ବନ୍ଦିନୀ, ଧୀରେ ଧୀରେ ଗହଣରେ ଆସେ ନନ୍ଦିନୀ, ଧୀରେ ଧୀରେ ଗହଣରେ ଆସେ ନନ୍ଦିନୀ। ଆଲେ ବଡ଼ମାନିଆ, ଦେଖ ଏ ଫୁଲ ଉଦ୍ୟାନରେ ପୁଷ୍ପ ଗୁଡାକ ଫୁଲ ଫୁଟିକି କେତେ ଯେ ସୁନ୍ଦର ମୋହମୟ ବାସ୍ନା ପ୍ରଦାନ କରିଛନ୍ତି। ସତରେ ନା? ଫୁଲ ବନେ ଗୋଲାପ ଫୁଟି ଫୁଟି ପୁଣି ମହକୁ ଅଛି। ଫୁଲ ବନେ ଗୋଲାପ ଫୁଟି ଫୁଟି ପୁଣି ମହକୁ ଅଛି। ଚନ୍ଦ୍ରମା ଧରାରେ ସୁନ୍ଦର ମୋ ମନକୁ କିଣି ନେଉଛି। ଆଳସୀ ମନ କେତେ ଦେଉଛନ, କଜଳି ଆଖିରେ କେତେ ଯେ ସପନ। ଆଳସୀ ମନ କେତେ ଦେଉଛନ, କଜଳି ଆଖିରେ କେତେ ଯେ ସପନ। କେଶରୀ ଖର୍ସେଲ କରେ ଗୀତଟିର ବଖାଣି, ଧୀରେ ଧୀରେ ଗହଣରେ ଆସେ ନନ୍ଦିନୀ, ଧୀରେ ଧୀରେ ଗହଣରେ ଆସେ ନନ୍ଦିନୀ।
ଏତେ ଯେ କଥା ଗୁଡ଼ାଏ କହିଗଲି, ହେଲେ ଆଲୋ ଏଇ ବୁଢ଼ୀମାନେ, ମୁଁ ନା ତମମାନଙ୍କ ଠାରୁ କିଛି କିଛି ଶୁଣିବାକୁ ଚାହୁଁଛି। ଆରେ କଣ କିଛି ହେଲେ କହିବନି?
ହଁ, ଆରେ ଅପା, କହିବାକୁ ତ ବହୁତ କିଛି ଅଛି ଲୋ।
ହଁ ସଖୀ। ହୁଁ,
କହିବା ପୂର୍ବରୁ ନା ଗୋଟେ କଥା ଶୁଣି ନିଅ ଲୋ।
ଆରେ କହୁନ।
ଆଲେ ଭଉଣୀ ମାନେ, ଆମ ଅପାର ଗୋଟିଏ କଥା ଜାଣିଛ କି ନାହିଁ ମା?
ହଁ, ନାଇଲୋ।
ଆମ ଅପା ନା ଆଜିକାଲି ବୁଢୀ ବୁଢୀ ପାଣି ପିଉଛନ୍ତି ଲୋ।
ଏବେ ସତରେ?
ଆରେ ସେମିତି କିଛି ନାହିଁ ହେଲା, ଯାହା ତମମାନେ ସବୁ ଭାବି ଚାଲିଛ।
ସେମିତି କିଛି ତ କୋଉଠି ନା କୋଉଠି ନିଶ୍ଚୟ ଅଛି ଲୋ।
ନା ନା, ଜମାରୁ ସେମିତି କିଛି ନାହିଁ।
ହେଲେ ଆଉ ଗୋଟେ କଥା ଲୋ, ଆମ ଏ ଜୟନ୍ତୀ ନଗର ଲୋକମାନେ କୁହନ୍ତି ତୁମେ କାଲି ଦେଖିବାକୁ ଭାରି ସୁନ୍ଦରୀ ଲୋ।
ହୁଁ, ହଁ, ଆଚ୍ଛା। ଆରେ ମୁଁ କଣ, ମୁଁ ଏଇ ଜୟନ୍ତୀ ନଗରରେ ଯିଏ ମଧ୍ୟ ରହିଲେ ଆପେ ଆପେ ସୁନ୍ଦର ହେଇଯିବ।
ହଁ,
କାହିଁକି ଜାଣିଛ?
କାହିଁକି ଲୋ?
ମୁଁ ଏଇ ଜୟନ୍ତୀ ନଗର ପରା ଏତେ ସୌନ୍ଦର୍ଯ୍ୟମୟ।
ଅପା ଲୋ, ହେଲେ ଆମେ ମାନେ କିଛି କହିବାର ଥିଲା ଲୋ।
ହଁ ସଖୀ। ଆରେ କହୁନ ସଖୀ, ମୁଁ କଣ ମନା କରୁଛି?
ଯଦି ସେ ଆପଣ ନ ରାଗିବେ ତାହେଲେ ଆମେ ମାନେ କହିବୁ ଲୋ।
ଜମାରୁ ରାଗିବିନି।
ତାହେଲେ ମନ ଧ୍ୟାନ ଦେଇ ଶୁଣୁଥାଅ ଲୋ।
ଠିକ ଅଛି।
ଆଲେ ଅପା, ଲେସୁନ ପତର ଠିଆ ଠିଆ ମାଖନ ପତର ତାନକେ, ଲେସୁନ ପତର ଠିଆ ଠିଆ ମାଖନ ପତର ତାନକେ, ଯେନ୍ ପିଲାକେ ଭଲ ପାଉଛ ଭୁଲି ଯାଉଛ ଆମକେ।
ହଁ ସଖୀ। ଆରେ ସେମିତି କିଛି ହେଲେ ନାହିଁ ହେଲା, ମୁଁ କାହାକୁ ଭଲ ପାଉନି କି ତମମାନଙ୍କୁ ଭୁଲି ବି ଯାଉନି।
ହଁ,
ସତରେ?
ସତରେ ସଖୀ।
ଆଲେ ଅପା, ଫୁଲଟିଏ ଯେତେବେଳେ ଫୁଟିଥାଏ ନା, ଭ୍ରମର ନିଶ୍ଚୟ ଆସି ବସିଥାଏ ଲୋ।
ହଁ ବଉଳ, ସେଇଟା ତ ସତ କହିଲ।
ସେମିତି ତୁମ ମନ ରାଜକୁମାର ନା କୋଉଠି ନା କୋଉଠି ନିଶ୍ଚୟ ଅଛି ଲୋ। ଦିନେ ଆସି ବଧୁ କରି ନେଇଯିବ ଲୋ।
ଆଚ୍ଛା।
ହଁ,
ହେଲେ ଭଲ, ଆଉ ଗୋଟେ କଥା ବୁଝିପାରୁନୁ ମା।
ହଁ ସଖୀ, କୋଉ କଥା ମା?
କୋଉ କଥା?
ହୁଁ,
ଏ ତୁମ ବୟସଟା ନା ଯେମିତି ବଢିବାକୁ ଲାଗିଛି ନା, ସେମିତି ଦିନକୁ ଦିନ ପୁରା ଝାକାସ କରୁଛ ଲୋ।
ହଁ, ଆଚ୍ଛା, କଣ ହେଇଛି? ହଁ, ଆଲୋ ହେଲେ କେମିତି ଜାକାତ କରିଛି ସେଇଟା କହିଲନି ଯେ।
ହ୍ୟାଲୋ, ସେଇଟା ବି ଶୁଣିବ ଲୋ?
ହୁଁ,
ତାହେଲେ ଶୁଣଲୋ।
ଠିକ ଅଛି।
ଝାକାସ
ଆଚ୍ଛା,
ତ
ଓ ଆଜ ରାତି ପୁନେଇ ଜହ୍ନ ପୁନେଇ ଜହ୍ନ ଉଦୟ ହେଲା ରେ।
ଓହୋ, ଆଚ୍ଛା, ତାପରେ?
ଓ ଆଜ ରାତି ପୁନେଇ
ଆଚ୍ଛା,
ଜହ୍ନ ପୁନେଇ ଜହ୍ନ ଉଦୟ ହେଲା ରେ।
ହୁଁ,
କଲା ରେ ତୋ ଚେହେରା ରେ, କଲା ରେ ତୋ ଚେହେରା ରେ। ରାତିକୁ ନାହିଁ ଜହ୍ନକୁ ନାହିଁ ଜହ୍ନ ଉଦୟ ହେଲା ରେ। ରାତିକୁ ନେଇ ଜହ୍ନକୁ ନେଇ ଜହ୍ନ ଉଦୟ ହେଲା ରେ। କରି ନାରୀ ମୋହ ଦୁର୍ଗା ପୂଜା କାଲ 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 ଅଲପନେ ମୁସ୍କୁରାଇ ଛାଡ଼ି ଦେ ବାଲ ଗାୟଲେ ସନ୍ଦେଖି କରି ସଜନୀ ବିଦାୟ ସନ୍ଦେଖି କରି ଜଗନ୍ନାଥ ଦିବାନା ଆଇ ଦିବାନା ଆଇ ଦିବାନା ହେଲା ରେ। ରାତିକୁ ନେଇ ଜହ୍ନକୁ ନେଇ ଜହ୍ନ ଉଦୟ ହେଲା ରେ।
ବି ବୁଝିପାରୁନି। କୋଉ କଥା ଜାଣିଛ?
କୋଉ କଥା ଲୋ?
ସେଇ ଚଗଲି ଜନ, ସେ ପୁନେଇ ଜନ ପୁଣି ଆହୁରି କଣ କଣ ସବୁ କହି ଯାଉଛି ସଖୀ।
ତାହେଲେ ଶୁଣ ଲୋ।
ଠିକ ଅଛି।
କାଲି ବୟସ ତୋର 16 ଟପି 17, ଉଜୁଲି ପଡୁଛେ ଅପାଲୋ ଯୁବା ଯୌବନ ତୁମର। କାଲି ବୟସ ତୋର 16 ଟପି 17, ଉଜୁଲି ପଡୁଛେ ଅପାଲୋ ଯୁବା ଯୌବନ ତୁମର। ନଜର ନାଇଁ ଦବ ଦେଖ ବଦମାସ ଦୁନିଆ ଦୁନିଆ ଦୁନିଆ, ନଜର ନାଇଁ ଦବ ଦେଖ ବଦମାସ ଦୁନିଆ, ଦିଲ ଚୋରି ଯିବା ତୁମ ସରି ତାକୁ ଚାହାଣି ପସରା। ଜମାନା ତ ଦିବାନା ଆଜ ଦିବାନା ଆଜ ଦିବାନା ହେଲା ରେ, ମାତ୍ରାତିକୁ ନେଇ ଜନକୁ ନେଇ ଜନ ଉଦୟ ହେଲା ରେ, ଜାଗା ଖୋଲା ରେ ତୋ ଚେହେରା ରେ, ଜାଗା ଖୋଲା ରେ ତୋ ଚେହେରା ରେ। ମାତ୍ରାତିକୁ ନେଇ ଜନକୁ ନେଇ ଜନ ଉଦୟ ହେଲା ରେ, ମାତ୍ରାତିକୁ ନେଇ ଜନକୁ ନେଇ ଜନ ଉଦୟ ହେଲା ରେ।
ଆରେ ଏ ଭଉଣୀମାନେ, ସତରେ ମ ତମମାନଙ୍କ କହିଯାଇଥିବା ପ୍ରତ୍ୟେକ କଥା ତ ମୋ ହୃଦୟ ସ୍ପର୍ଶୀ ହେଇଯାଇଛି।
ହ୍ୟାଲୋ, ସତ କିଲୋ?
ହେଲେ ଆଲୋ ହେ, ତମ କହିଥିବା କଥାର ପ୍ରତ୍ୟୁତ୍ତର କରିବା ପାଇଁ ମୋର ବି ଇଚ୍ଛା ହଉଛି।
ସତରେ କଣ ଇଚ୍ଛା ହଉଛି ଲୋ?
ଆରେ ତାହେଲେ ମନ ଧ୍ୟାନ ଦେଇ ଶୁଣୁଥାଅ ସଖୀ।
ତାହେଲେ ଠିକ ଅଛି ଲୋ।
ଏ ସଖୀ ନାଇଁ କହଲୋ ହେନ୍ତା କଥା, ଚଲ କରସି ମୋର କୁଆଁରୀ ଛାତିଟା, ତମର କିରିୟା ଧରି କହୁଛେ। ଆରେ ଭଉଣୀମାନେ, ସେ ଲୋକେ ଦେଖିଲେ ଘାଏ ଲାଜେ ଲାଜେ ଶର୍ମି ଯାଏ, ଦୂରେ ଦୂରେ ସରକି ରହୁଛେ।
ହ୍ୟାଲୋ, ସତରେ?
ସଖୀ ନାଇଁ କହଲୋ ଏନ୍ତା କଥା, ଚଲ କରସି ମୋର କୁଆଁରୀ ଛାତିଟା। ସଖୀ ନାଇଁ କହଲୋ ଏନ୍ତା କଥା, ଚଲ କରସି ମୋର କୁଆଁରୀ ଛାତିଟା। ସଜନୀ ଲୋ ସଜନୀ ଲୋ ମିତଣୀ ଲୋ ମିତଣୀ ଲୋ, ତମ କିରିୟା ଧରି କହୁଛେ, ତମ କିରିୟା ଧରି କହୁଛେ। ସଖୀ ନାଇଁ କହଲୋ ହେନ୍ତା କଥା, ଚଲ କରସି ମୋର କୁଆଁରୀ ଛାତିଟା। ସଖୀ ନାଇଁ କହଲୋ ଏନ୍ତା କଥା, ଚଲ କରସି ମୋର କୁଆଁରୀ ଛାତିଟା। ସଜନୀ ଲୋ ସଜନୀ ଲୋ ମିତଣୀ ଲୋ ମିତଣୀ ଲୋ, ତମ କିରିୟା ଧରି କହୁଛେ, ତମ କିରିୟା ଧରି କହୁଛେ।
ବୁଢ଼ୀମଣି, ତମେ କଣ ଜାଣିଛ?
ହ୍ୟାଲୋ।
କଣ ମ?
ସେ ଲୋକେ ଦେଖିଲେ ଗାଏ ଲାଜେ ଲାଜେ ସର୍ବି ଯାଏ ଦୂର ଦୂର ତାକି ରହୁଛେ। ମନ କଥା ମନ ଜାଣୁଛେ ସଙ୍ଗାତ, କହିବାକେ ଲାଗେ ଡର ଲାଜା ମହତ। ସେ ଲୋକେ ଦେଖିଲେ ଗାଏ ଲାଜେ ଲାଜେ ସର୍ବି ଯାଏ ଦୂର ଦୂର ତାକି ରହୁଛେ। ମନ କଥା ମନ ଜାଣୁଛେ ସଙ୍ଗାତ, କହିବାକେ ଲାଗେ ଡର ଲାଜା ମହତ। କାହିଁ ମନ ଛନ ଛନ ହେଉଛେ, ଖାଇ ଦେଖସି ବୋଲି ମନ କହୁଛେ। କାହିଁ ମନ ଛନ ଛନ ହେଉଛେ, ଖାଇ ଦେଖସି ବୋଲି ମନ କହୁଛେ। ସଜନୀ ଲୋ ସଜନୀ ଲୋ ମିତଡ଼ି ଲୋ ମିତଡ଼ି ଲୋ, କମକିଆ ଧରି କହୁଛେ, କମକିଆ ଧରି କହୁଛେ। ଆରେ ସଖୀମାନେ, ସତରେ ମୁଁ ଦେଖ ଏଇଠି ଆସିକି ଆମକୁ ଅନେକ ସମୟଟା ହେଇଯାଇଛି।
ହଁ।
ଯେହେତୁ ମୋ ମା ଯିବେ କାଞ୍ଚିପୁରକୁ ଫୁଲ ବିକିବା ପାଇଁ, ସେଇ ଫୁଲ ଉଦ୍ୟାନକୁ ଯାଇକି ମୋ ମାକୁ ହାତ ବଟେଇବାକୁ ପଡ଼ିବ। ଏଣିକି ସଖୀ ଶୀଘ୍ର ଶୀଘ୍ର ଚାଲିଯିବା ନିଜ ନିଜ ଆଳୟକୁ।
Hello hello. ମଞ୍ଚସ୍ଥ ହୋଇଥିବା ନାଟକରେ